ରାଜ୍ୟରେ ସରିଛି ତିନୋଟି ପର୍ଯ୍ୟାୟ ନିର୍ବାଚନ ଲଢ଼େଇ। ଜୁନ୍ 1ରେ ଶେଷ ପର୍ଯ୍ୟାୟ ମତଦାନ। ହାତରେ ଆଉ ମାତ୍ର 4ଟି ଦିନ ରହିଛି ଅନ୍ତିମ ପର୍ଯ୍ୟାୟକୁ। ଭୋଟ ହାତେଇବାକୁ ଏବେ ମଇଦାନରେ ତିନି ଦଳର ପ୍ରାର୍ଥୀ। ଖରା ବର୍ଷାକୁ ଖାତିର କରୁନାହାନ୍ତି ପ୍ରାର୍ଥୀ। ନେତା ଏବେ ଜୋରଦାର କରୁଛନ୍ତି ପ୍ରଚାର। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଆସନ ଲାଗି ହେବ ଭୋଟ। ଏହି 6 ଆସନ ମଧ୍ୟରେ ରାଜ୍ୟର ସବୁଠୁ ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ରହିଛି। ଏଠାରେ ବର୍ତ୍ତମାନ ରାଜ୍ୟର ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା କରୁଛନ୍ତି ବିଶାଳ ବିଶାଳ ସଭା। ଚଳିତ ନିର୍ବାଚନରେ ଅଂଶୁମାନ ମହାନ୍ତି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ବିଜେଡ଼ି ଗଠନ ହେବା ପରଠାରୁ ଏହି ଆସନକୁ ନିଜ କବ୍ଜାରେ ରଖିଛି ବିଜୁ ଜନତା ଦଳ। ଆଉ 24ରେ ସେହି ବିଜୟ ବଜାୟ ରଖିବା ନେଇ ରାଜ୍ୟରେ ଦଳର ସୁପ୍ରିମୋ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ଆଜି କେନ୍ଦ୍ରାପଡ଼ା ବାରୁଅରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଜୋରଦାର ପ୍ରଚାର। ନବୀନଙ୍କ ପ୍ରଚାରରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଜନସଭାକୁ ସମ୍ବୋଧିତ କରି ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିଥିଲେ ନବୀନ। ଏହା ସହ ଜୁଲାଇରୁ ବିଜୁଳି ବିଲ୍ ଆସିବନି ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆଉ ପରେ ଏହି ସଭାରେ ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିରୋଧୀ ଦଳ ମିଛ ଅପପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣଙ୍କୁ ଆମେ 10 ବର୍ଷ ସାଂସଦ କରି ପଠାଇଥିଲୁ। ସେ କେନ୍ଦ୍ରାପଡ଼ା ପାଇଁ କାମ କରିବା ପରିବର୍ତ୍ତେ ନିଜ କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ା ଓ ମୋ ସହ ବିଶ୍ୱାସଘାତକତା କଲେ ବୋଲି କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।